ମିଗଜୋମ୍ ବାତ୍ୟା ପ୍ରଭାବ ଓ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଜାରି ରହିଥିବାରୁ ବିଭିନ୍ନ ଅଞ୍ଚଳରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅମଳ ହୋଇନଥିବା ଜମିରେ ପାଣି ଜମି ଫସଲ ନଷ୍ଟ ହୋଇଯାଇଛି। ବର୍ଷାର ଅଭାବ ଯୋଗୁଁ ଚାଷୀ ଚିନ୍ତାରେ ରହିଥିବା ବେଳେ ଅଦିନିଆ ବର୍ଷା ଦାଉ ସାଜିଛି। ଅଧିକାଂଶ ସ୍ଥାନରେ ଫସଲ ଅମଳ ହୋଇନଥିବା ସହ ଉତ୍ପାଦିତ ଫସଲ ଜମିରେ ହିଁ ପଡ଼ି ରହିଛି। ଅଦିନିଆ ବର୍ଷା ଯୋଗୁଁ ଧାନ ଝଡ଼ିଯିବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ମଣ୍ଡି ଆରମ୍ଭ ହୋଇନାହିଁ। ବର୍ଷା ଯୋଗୁଁ ଧାନ ଫସଲ ହୋଇଥିବାରୁ ଚିନ୍ତାରେ ଚାଷୀ। ସୂଚନା ଥାଉକି, ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ 40,749 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ସେଥିମଧ୍ୟରୁ 18,499 ହେକ୍ଟର ଜମିରେ ଅମଳ ହୋଇସାରିଛି। ତେଣୁ ଅମଳ ହୋଇଥିବା ଓ ଖଳାରେ ପଡ଼ିଥିବା ଧାନ ବର୍ଷା ଯୋଗୁଁ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। କୃଷି ବିଭାଗ ତରଫରୁ କ୍ଷୟକ୍ଷତି ଆକଳନ କରାଯିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଏଙ୍କାଟି ହୋଇକା କନ୍ଧମାଲି ଗାଁ। ସାର୍, ଆମର ଧାନ ଲଗା ହେଇଛି, ସବୁ ଗଜା ହେଇଯାଇଛି। ଧାନ ଆମେ କାଟି ସାରିଲେଣି। ସବୁ ବର୍ଷ ଏମିତି ସବୁ ଇଏ ଗଜା ହେଇଯାଇ କରି ଆମେ ସରକାର ଯାହା ଇଏ କଲେ, ଆମେ ଆମ ବକର ଇଏ କରି କରି ସେ ଋଣ ବାଡ଼ ତିଆରି କରି ଆମେ ଧାନ ଲଗା ହେଇଗଲା, ଏମିତି ହେଇଗଲା। ଆଉ କ'ଣ ସାର୍, ସରକାର ସାହାଯ୍ୟ କଲେ ଆମକୁ କ'ଣ ହେଲେ ଆମକୁ ଋଣ ମିଳି ସୁଝେଇବି। ଆମେ ବର୍ଷା କାଟି ସାରିଲାକୁ ବର୍ଷା ପଡ଼ିଲା, ବର୍ଷା ହେଲାକୁ ଗଜା ହେଇଗଲା। ଗଜା ହେଲାକୁ ସରକାର ଆମକୁ ଟିକେ ସାହାଯ୍ୟ କଲେ ସେ ଋଣ ବାଣ ଆମେ ସୁଝେଇବୁ।
ପରିଚୟ, ମୋ ନାଁ ଜଗଦୀଶ ତାଡ଼ିଙ୍ଗି, କନ୍ଧମାଲି ଗାଁ, କାମ୍ପମାଲି ଗାଁ ପଞ୍ଚାୟତ। ମୋର ଏଇ 5 ଏକର ଜମି ଅଛି ଆଜ୍ଞା। ଦେଖନ୍ତୁ କେମିତି ଅଦିନା ବର୍ଷାରେ ମୋର ଜମି ଫସଲ କେମିତି ନଷ୍ଟ ହେଇଯାଇଛି ଆଉ ମୋର କପା ମଧ୍ୟ ନଷ୍ଟ ହେଇଯାଇଛି। ଯଦି ଆପଣଙ୍କ ମାଧ୍ୟମରେ TV5 ସରକାରକୁ ଜଣେଇଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ରହିବୁ। ଆଉ ଏବଂ ଆଉ ଚାଷୀମାନେ ଆମର ଭାଇମାନେ ଅଛନ୍ତି, ତାଙ୍କର ମଧ୍ୟ ନଷ୍ଟ ହେଇଛି। ଆମେ ଋଣ ବାଡ଼ି ଆମେ ଆଣିଛୁ, ଋଣ ବାଡ଼ି କେମିତି ସୁଝେଇବୁ, କ'ଣ ସୁଝେଇବୁ ବୋଲି ସବୁ ଚିନ୍ତାରେ ପଡ଼ୁଛୁ ଆମେ। ଯଦି ଏ ଦୃଷ୍ଟି ଯଦି ଆମର ସରକାରଙ୍କୁ କିମ୍ବା ପ୍ରଶାସନକୁ ଯଦି ଏ ଦୃଷ୍ଟି ଆକର୍ଷଣ କରିଲେ ଆପଣଙ୍କ ପାଖରେ ଚିରଉପକୃତ ରହିବ ଆଜ୍ଞା। ଏତିକି କହିକି ମୋର
ବର୍ଷା ଆସିଛି ବୋଲେ ଆମେ ଜାଣିପାରିଲୁ ନା। ଏମିତି ଗଦାଟା ଅଛି, ନ କାଟି ପାରି ପଡ଼ିଯାଇଛି, ଧାନ ସବୁ ନଷ୍ଟ ହେଇଛି। ଯୋଉ ମାଣ୍ଡି କେ ଦେଲେ 10 କିଲୋ, 10 କିଲୋ, 15 କିଲୋ କାଟିଦେଲେ ଆମର ରହିତ ବ୍ୟାଗ କାଟିବାକୁ ସେମିତି ଚେଷ୍ଟା କରୁଛନ୍ତି। ଏବେ ଅଧିକ ପିନ୍ଧିଛି, ଅଧିକ କାଟିଦେବେ ବୋଲି କହୁଛନ୍ତି ଆଜ୍ଞା। ଆମକୁ କିଏ ସାହାଯ୍ୟ କରିବ? ସେ ଯୋଗୁରୁ ଆମକୁ କିଏ ଋଣ ମାଗିରି ବ୍ୟାଙ୍କର ଲକ୍ଷ ଟଙ୍କା ମୁଁ ଋଣ ଅଛି, ଋଣ କାଟିବାଟା କିଏ ନାହିଁ। କ'ଣ ହେବି? ମୋର ପରିସ୍ଥିତି କ'ଣ? ଚାକିରି ନା ବାଡ଼ି ନା କ'ଣ? ସାର ରେଟ୍, ଔଷଧ ରେଟ୍, ସବୁ ରେଟ୍ ହେଇକରି କିଏ ସବୁ ଆମର ମୁଣ୍ଡ ଉପରେ ଥାଇକରି ବିଜନେସ୍ କରୁଛନ୍ତି ଆଜ୍ଞା। କିଏ ପଚାରବାଟା ନାହିଁ ଏଠି, କିଏ ନାହିଁ। ଧାନ ପୁରା ନଷ୍ଟ ହେଇକରି ହେଇଗଲା, ଋଣ ମାଡ଼ି ସଫା ପଡ଼ିଗଲା ଆଜ୍ଞା। ଟିକେ ସରକାର ସାହାଯ୍ୟ ଦ୍ୱାରା କରନ୍ତୁ ବୋଲି ଆମେ ଆଶାରେ ଅଛୁ। ଆମେ କ'ଣ ଗଲେ ଏବେ ରାସ୍ତା ନାହିଁ, ଆମକୁ କିଏ ପଚାରବାଟା ନାହିଁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।